ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୁସୁନପୁର ଗ୍ରାମରେ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନାର ଦ୍ୱିତୀୟ ଲହର ସାରା ଭାରତବର୍ଷକୁ କବଳିତ କରି ରଖିଛି। ଓଡ଼ିଶାରେ ମଧ୍ୟ ଏହା ସମସ୍ତ ଜିଲ୍ଲାକୁ ବ୍ୟାପିଛି। ସେଥିପାଇଁ ରାଜ୍ୟ ସରକାର ଏହାକୁ କିପରି ଦୃଢ଼ ମୁକାବିଲା କରିବେ, ଏଥିପାଇଁ ଗାଁ କଲ୍ୟାଣ ସମିତି ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଏହି କାର୍ଯ୍ୟକ୍ରମକୁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତଥା ସମାଜସେବୀ ଏବଂ ସୁସଂଗଠକ ସୁଷମା ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁଶୀଲାବାଲା ମଲ୍ଲିକଙ୍କ ପୌରୋହିତ୍ୟରେ ଆଶାକର୍ମୀ ପୁଷ୍ପଲତା ସାମଲ, ୱାର୍ଡ ମେମ୍ବର ନିରଞ୍ଜନ ମଲ୍ଲିକ, ଗ୍ରାମର ମୁରବୀ ଭକ୍ତବନ୍ଧୁ ବେଉରିଆ, ଶ୍ରୀଧର ମଲ୍ଲିକ, ସୁନାକର ବାରିକ, ବୀରେନ୍ଦ୍ର ସାମଲ, ଗୋଲେକଚନ୍ଦ୍ର ବେଉରିଆ, ବିଜ୍ଞାନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଜିଲ୍ଲା ପରିଷଦ ସଭ୍ୟ, 28 ନମ୍ବର ଜୋନ୍, ସୁଷମା ସେଠୀ। ଆମର ଏଇଟା ବାଙ୍ଗରା ପଞ୍ଚାୟତର ଛୋଟାଗଡ଼ି ଗ୍ରାମ କଲ୍ୟାଣ ସମିତି ତରଫରୁ ସାନିଟାଇଜର ବଣ୍ଟନ ବ୍ୟବସ୍ଥା କରାହେଇଛି। ଏ ହେଉଛି ଆମର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ତାଙ୍କ ନିଜ ପାଣ୍ଠିରୁ ଟୋଟାଲି ରାଜ୍ୟବାସୀଙ୍କୁ ଉପଦେଶ ଦିଆହେଇଛି କି ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ସାନିଟାଇଜର କରାଯିବ, ଗାଁକୁ ସାନିଟାଇଜ କରିବା। ଆଉ ଆମର ଏଠି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସୁଶୀଳା ମଲ୍ଲିକ ଏବଂ ଆଶା କର୍ମୀ ହେଉଛନ୍ତି ପୁଷ୍ପଲତା ସାମଲ, ଆଉ ତା ସହକର୍ମୀ ହେଉଛନ୍ତି ରେଣୁବାଳା ସାମଲ। ଆଉ ତାଙ୍କରି ସହଯୋଗରେ ଆଜି ଆମର ଛୋଟାଗଡ଼ି ଗ୍ରାମକୁ ସାନିଟାଇଜର କରାହେଉଛି ଏବଂ ସାବୁନ, ମାସ୍କ ଏବଂ ଏରିଆକୁ ସାନିଟାଇଜ କରିବା ସହିତ ମାସ୍କ, ସାବୁନ ଏବଂ ସବୁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକି ଏମାନେ ସବୁ ପ୍ରକାର ସମସ୍ତଙ୍କୁ ସଚେତନ କରୁଛନ୍ତି କେମିତି ଆମେ କରୋନାରୁ କବଳରୁ ବଞ୍ଚିବା। ମହାମାରୀ ଦେଢ଼ ବର୍ଷ ହେଲାଣି ଓଡ଼ିଶା ତ କହିଲେ ଅତ୍ୟୁକ୍ତି ହେବନି, ସାରା ବିଶ୍ୱକୁ ଦୋହଲାଇ କରିବାରେ ଚାଲିଛି। ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ବର୍ତ୍ତମାନ ଆସୁଛି ତୃତୀୟ ଲହରୀ, ଯାହା ତୃତୀୟ ଲହରୀ ୟାଠାରୁ ଅଧିକ ଆକାରରେ ସଂକ୍ରମିତ କରିବାର ସମ୍ଭାବନା ଅଛି। ସେଥିପାଇଁ ଆମର ଓଡ଼ିଶା ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ହିଁ ସେ ତାଙ୍କ ସଦାବେଳେ ଅହରହ ଚେଷ୍ଟା କରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ତାଙ୍କର ଏହି ଭଲ ପଦକ୍ଷେପ ପାଇଁ ତାଙ୍କୁ ଆମର ଏଇଟା ତାଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଆଶେ ଧନ୍ୟବାଦ ଦେବା। ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ ତାଙ୍କ ନେତୃତ୍ୱରେ ସବୁ ପ୍ରକାର ବ୍ୟବସ୍ଥା କରିଚାଲିଛନ୍ତି ଏବଂ ସିଏ ମଧ୍ୟ ତାଙ୍କ ନିଜ ପାଣ୍ଠିରୁ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ସାନିଟାଇଜର, ଆମର କିଟ୍ସ, ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ କିଟ୍ସ ପ୍ରଦାନ କରିଥିଲେ। ମୁଁ ସେଠି ମଧ୍ୟ ଉପସ୍ଥିତ ଥିଲି, ଯାଇଥିଲି। ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ତାଙ୍କ ଉପସ୍ଥିତିରେ ମଧ୍ୟ ଏସବୁ ବ୍ୟବସ୍ଥା ରହୁଛି। ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଆମ ଏଇ ଯେଉଁ ଛୋଟଗଡ଼ି ଗାଁ କଲ୍ୟାଣ ସମିତି ତରଫରୁ ଯେଉଁ ସବୁ ସହଯୋଗ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କର ଏଇସବୁ ଯୋଦ୍ଧା ତାଙ୍କ ପାଇଁ ଆମର କରୋନାଙ୍କର ସଚେତନ ଦ୍ୱାରା ଆମେ ସମସ୍ତେ କରୋନାରୁ ମୁକ୍ତ ପାଇପାରୁଛୁ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ଅଙ୍ଗନବାଡ଼ି କର୍ମୀ ଛୋଟାଗଡ଼ି ଅଛି। ଆଉ
ଆଜି ଆପଣ କ'ଣ କ'ଣ ବ୍ୟବସ୍ଥା ହେଇଛି ଯେଉଁ ଗାଁ କଲ୍ୟାଣ ସମିତି ତରଫରୁ, ସେ ବିଷୟରେ ସଂକ୍ଷିପ୍ତରେ ଆପଣ କହିବେ।
ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପ୍ରଦାନ କରାଯାଇଥିବା କୋଭିଡ଼-19 ଆଉ ଟଙ୍କା ଗାଁ କଲ୍ୟାଣ ସମିତିକୁ ଟଙ୍କାରେ ମୋର ଗାଁର ଲୋକମାନଙ୍କୁ ସଚେତନ କରାଇବା, ମାସ୍କ ବାଣ୍ଟିବା, ସାବୁନ ଦେବା, ସାନିଟାଇଜର ଗାଁ ଗାଁ ସାନିଟାଇଜର କରିବା, ଏହିସବୁ ପ୍ରକାରର ମୁଁ ଆୟୋଜନ କରିକି ମୁଖ୍ୟମନ୍ତ୍ରୀ ମାନ୍ୟବର ପାଣ୍ଠିକୁ ମୁଁ ବହୁତ ବହୁତ।
ତେବେ ଗ୍ରାମରେ ସାବୁନ, ମାସ୍କ ବଣ୍ଟନ କରାଯିବା ସହିତ ଘରକୁ ଘର ବୁଲି ସାନିଟାଇଜେସନ ମଧ୍ୟ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।